ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣಂ। ନବକଞ୍ଚଲୋଚନ କଞ୍ଚମୁଖ କରକଞ୍ଜ ପଦକଚାରୁଣಂ। କନ୍ଦର୍ପ ଗଣତି ଅମିତ ଛବି ନବନୀତ ନୀରଦ ସୁନ୍ଦରಂ। ପଟପିତମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକସୁତାବରಂ। ଭଜୁ ଦୀନବନ୍ଧୁ ଦୀନେଶ ଦାନୌ ଦତ୍ୟବଂଶନିକେଦନಂ। ରଘୁନନ୍ଦନ ଆନନ୍ଦ କନ୍ଦ କୌଶଲ୍ୟ ଚନ୍ଦ୍ର ଦଶରଥ ନନ୍ଦନಂ। ଶିରମୁକୁଟ କୁଣ୍ଡଳ ତିଲକ ଚାରୁ ଉଦାରୁ ଅଙ୍ଗ ବିଭୂଷଣಂ। ଆଜାନୁଭୁଜ ଶରଚାପଧର ସଂଗ୍ରାମ ତେଜ ଖରଦୂଷଣಂ। ଇତି ବଦିତ ତୁଳସୀଦାସ ଶଙ୍କର ଶେଷ ମୁନିଜନ ରଞ୍ଜନಂ। ମମ ହୃଦୟ କଞ୍ଜ ନିବାସ କରୁ କାମାଦି ଖଲଦଲ ଗଞ୍ଜନಂ। ହେ ରାମା କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଶ୍ରୀପତେ ସୀତାପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। ହେ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ଜ୍ଞାନୀବୃନ୍ଦ, ଭକ୍ତବୃନ୍ଦ, ମୁଁ ଆପଣ ଆଗରେ ମୋ ପ୍ରଭୁଙ୍କର କଥା ପ୍ରକାଶିତ କରୁଛି। ଯେହେତୁ ଏହା ନିଶ୍ଚୟ ମୋ ପ୍ରଭୁଙ୍କର କୃପା, ମୋ ପିତୃଲୋକଙ୍କର କୃପା। ଏ ଭକ୍ତବୃନ୍ଦ, ମୋର ଜ୍ଞାନୀବୃନ୍ଦ, ଆପଣମାନେ ଏହି ଭିଡ଼ିଓଟିକି ଦେଖୁଛନ୍ତି, ଆପଣଙ୍କର ମୁଁ ଆଜୀବନ ଋଣୀ ହୋଇକରି ରହିବି। ତେଣୁ ଏ ଅଧମ ଯାହା କିଛି ଭୁଲ କରୁଥିବ, ଆପଣମାନେ ମୋତେ କ୍ଷମା ଦେବେ। ଆସନ୍ତୁ, ଆପଣଙ୍କୁ ଅନ୍ୟ ଅଧ୍ୟାୟରେ କହିଥିଲି, ମା ସୀତା ଠାକୁରାଣୀ ମା ସଭାକୁ ଆସିଲେଣି ହେରି ଏବଂ ସ୍ୱୟଂବର ଆରମ୍ଭ ହେବାକୁ ଯାଉଛି। ସକଳ ରାଜାମାନେ, ଜନକ ଯାହାକୁ ଯାହାକୁ ନିମନ୍ତ୍ରଣ ଦେଇଥିଲେ, ଆମନ୍ତ୍ରଣ କରିଥିଲେ, ସମସ୍ତେ ଆସିଛନ୍ତି ହେରି। ସେହି ସ୍ୱୟଂବରରେ ଉପସ୍ଥିତ ଅଛନ୍ତି ଏବଂ ବିଶ୍ୱାମିତ୍ର ମଧ୍ୟ ସେହି ସୁନ୍ଦର ଗୌରବର୍ଣ୍ଣ ଏବଂ ଶ୍ୟାମଳ ବର୍ଣ୍ଣ ଦୁଇ ଭାଇକୁ ପାଖରେ ଧରି ମଧ୍ୟ ବସିଛନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆପଣମାନେ ଅଧିକରୁ ଅଧିକ କଥା ଜାଣିଛନ୍ତି, କିନ୍ତୁ ଏ ଅକିଞ୍ଚନ ଯାହା ମୁଖସ୍ଥ କରିଛି ତାହା ହିଁ ଆପଣ ଆଗରେ ମୁଁ ପ୍ରକାଶିତ କରୁଛି। ହେ ଜ୍ଞାନୀବୃନ୍ଦ, ତେଣୁ ମୁଁ ଅଧିକ କିଛି ଜାଣିନି, କିନ୍ତୁ ମୋ ପ୍ରଭୁଙ୍କର କଥା ଅତି ଭଲ ଲାଗୁଛି ପଢ଼ିବାକୁ, ତେଣୁ ଲେଖିବାକୁ। ସେଇଥିପାଇଁ ମୁଁ ପ୍ରଭୁଙ୍କର ନାମ ନିତ୍ୟ ସ୍ମରଣ କରୁଛି ଏବଂ ତାଙ୍କର ପଢ଼ିକିରି ସଦାବେଳେ ମନରେ ହୃଦୟରେ ରଖୁଛି। ତେଣୁ ହେ ଭକ୍ତବୃନ୍ଦ, ଏ ଦୁନିଆରେ ଯଦି ଭଗବାନ କଥା କହିବ, କେବେ କିଏ ଶୁଣିବେନି। ଅନ୍ୟ ଦୁଃଖ ସୁଖ କଥା ନେଇ ଶୁଣିବେ, କିନ୍ତୁ ଭଗବାନ କଥା କହିଲେ ନାକ କାନ ମୁହଁ ମୋଡ଼ିକିରି ପଳାଇବେ। କହିବେ, ଯା, ଇଏ ଏକା ମହାପ୍ରଭୁଙ୍କ କଥା ଜାଣିଛି, ଆଉ କିଏ ଜାଣିନି ବୋଲିକିରି। ଏହି ପ୍ରକାର ଅନ୍ୟ କଥା ମାନେ ସବୁ ଆହୁରି କେତେ ଦୌଡ଼ ପୌଡ଼ ସବୁ କଥା କହିକି ଶୁଣିକି ମଧ୍ୟ ଯିବେ, ଭଗବାନ କଥା ତ ଶୁଣିବେନି। ଦ୍ୱିତୀୟ କେତେ କଥା ଆହୁରି କହିକିରି ମଧ୍ୟ ଦେଇକିରି ଶୁଣେଇକିରି ମନରେ ବାଧା ଦେଇକି ଯିବେ। ତେଣୁ ହେ ଭକ୍ତବୃନ୍ଦ, ଆପଣମାନେ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ, ଅନନ୍ତ କୋଟି କୋଟି ଧନ୍ୟବାଦ। ଏ ଦାସକୁ ଆପଣମାନେ ଆଗକୁ ନେଉଛନ୍ତି, ମୁଁ ଆପଣଙ୍କର ସଦାବେଳେ କୃତଜ୍ଞତା। ତେଣୁ ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଲୁହକୁ ମୁଁ ଆଉ ରଖିପାରୁନି, କାହିଁକି କେଜାଣି, ନିଜେ ରଖିବି ବୋଇଲେ ମଧ୍ୟ ରଖିପାରୁନି। ତେଣୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଜୀବନ ସାରା ଆପଣଙ୍କ ଋଣୀ ହୋଇ ରହିବି, ଏଇ ଋଣ କେବେ ମଧ୍ୟ ଶୁଝିପାରିବିନି। ତେଣୁ ହେ ଭକ୍ତବୃନ୍ଦ, ଆସନ୍ତୁ, ମୋ ପ୍ରଭୁଙ୍କର, ମୋ ମା ସୀତା ଠାକୁରାଣୀଙ୍କର ସ୍ୱୟଂବର କଥା ଆପଣଙ୍କ ଆଗରେ ପ୍ରକାଶିତ କରୁଛି।
ଆଜି ସ୍ୱୟଂବର ଚାଲିଛି। ଅନେକ ରାଜା ଜଣେ ଜଣେ ଆସିକିରି ସେହି ଶିବଧନୁକୁ ଉଠେଇଛନ୍ତି, କେହି ମଧ୍ୟ ଉଠେଇ ପାରିନାହାନ୍ତି। ତେଣୁ ନିରାଶ ଯୋଗ୍ୟ ହୋଇ ଯାଇକିରି ସେହି ନିଜର ଆସନରେ ବସିଛନ୍ତି। ହେ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ତେଣୁ ଯେତେବେଳେ ଅନେକ ରାଜା ଆସିଛନ୍ତି, ଉଠେଇଛନ୍ତି, ଉଠି ନ ପାରିବା ହେତୁ ନିରାଶ ଯୋଗ୍ୟ ହୋଇକି ନିଜର ଆସନରେ ବସିଛନ୍ତି। ତେଣୁ ଭୂପ ସହସ ଦଶ ଏକ ହିଁ ବାରା, ଲଗେ ଉଠାଅ ନଟରହୀନ ଟାରା, ଡଗହୀନ ଶମ୍ଭୁ ସରାସନ ଜୈସେ, ସତୀ ବଚନ କାମୀ ମନୁ ଜୈସେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠାଅ ନଟରହୀନ ଟାରା, ଡଗହୀନ ଶମ୍ଭୁ ସରାସନୁ ଜୈସେ, ସତୀ ବଚନ କାମୀ ମନ ଜୈସେ, କାମୀ ମନ ଜୈସେ। ଯେପରିକି ଦେଖିଲେ ରାଜାମାନେ ଜଣେ ଜଣେ ସେଇ ଧନୁକୁ ଛୁଇଁ ନ ପାରିକି ମଧ୍ୟ ହଲେଇ ନ ପାରିକିରି ଅପମାନ ପାଇକି ଯାଇକିରି ସେହି ନିଜ ନିଜ ସ୍ଥାନରେ ବସିଛନ୍ତି। ତେଣୁ ଗୋଟେ ଥରକରେ 10,000 ରାଜା ଉଠିଲେ, ସେଇ ଧନୁକୁ ଏତେ ଜୋରରେ ଉଠିବାକୁ ଚାହିଁଲେ, ତଥାପି ସେ ଡଗହୀନ ଶମ୍ଭୁ ସରାସନୁ ଜୈସେ। କି କଥା, ସେଇ ଶିବଧନୁ ଏତେ ସହଜ ପଡ଼ିଛି, ଏମାନେ ଉଠେଇଦେବେ? ସହଜ ତ ନୁହେଁ। ତେଣୁ ନ ଉଠେଇ ପାରିକିରି ଅତି ଲଜ୍ଜା ଅନୁଭବ କରିକିରି ବୀର ଏବଂ ଗର୍ବର ସହିତ ଆସିଥିଲେ। ତେଣୁ ଅପମାନିତ ଯୋଗ୍ୟ ହୋଇକିରି ଯାଇକିରି ନିଜ ନିଜ ଆସନରେ ବସିଲେ। ସେଇ ଧନୁ ହେଉଛି, ସେଇ ଶିବଧନୁ ହେଉଛି ବୀର ପରଶୁରାମଙ୍କର। ସେହି ଶିବଧନୁ ତାଙ୍କୁ ମୋ ପ୍ରଭୁ ସଦାଶିବ ପ୍ରଦାନ କରିଥିଲେ। ସେହି ଶିବଧନୁ ଯେତେବେଳେ କି ଆପଣମାନେ ଜାଣିଛନ୍ତି ଯେ ଯଜ୍ଞବଲ୍କ୍ୟ, ଆପଣମାନେ ଜାଣିଛନ୍ତି ଯେ ଜମଦଗ୍ନି, ସରି, ଜମଦଗ୍ନି ରାଜାଙ୍କର ପୁଅ ହେଉଛନ୍ତି ପରଶୁରାମ। ତେଣୁ ସିଏ ମାଆକୁ ହାଣିବାକୁ ଯେତେବେଳେ କହିଛନ୍ତି, ଚାରି ଭାଇକୁ ପଥର କରିଦେଲେ। ଶେଷକୁ ପରଶୁରାମଙ୍କୁ କହିଲେ ଯେ ତୁ ମାଆକୁ ହାଣେ ବୋଲି। ତେଣୁ ପରଶୁରାମ ପିତାଙ୍କର କଥା ଶୁଣିକି ମାଆକୁ ହାଣି ଦେଇଛନ୍ତି। ଯେତେବେଳେ ପିତାଙ୍କୁ କହିଲେ, ହେ ବାପା, ମୋତେ ମଧ୍ୟ ହାଣିଦିଅ। ତେଣୁ ପୁତ୍ରକୁ କିପରି ଜମଦଗ୍ନି ହାଣିଥାନ୍ତେ? ତେଣୁ ସିଏ କହିଲେ, ଯଦି ନ ହାଣିବ, ମୋ ମାଆକୁ ବଞ୍ଚେଇ ଦିଅ, ମୋ ଭାଇମାନଙ୍କୁ ପଥରରୁ ତାଙ୍କୁ ନିଜ ସ୍ୱରୂପକୁ ନେଇ ଆସ। ଆଜି ଜମଦଗ୍ନି ଶୁଣିଛନ୍ତି ଏବଂ ଭାଇମାନଙ୍କୁ ମଧ୍ୟ ତାଙ୍କର ପଥରକୁ ନିଜ ଅବତାରକୁ ଆଣିଛନ୍ତି ହେରି। ମା ରେଣୁକାକୁ ମଧ୍ୟ, ସରି, ମା ପ୍ରମିଳାକୁ ମଧ୍ୟ ନିଜକୁ ବଞ୍ଚେଇ ଦେଇଛନ୍ତି ପ୍ରଭୁଙ୍କର ସଞ୍ଜୀବନୀ ମନ୍ତ୍ର ପଢ଼ିକିରି। ସେହି ମାତୃଦୋଷ ଲାଗିବା ହେତୁ ପରଶୁରାମ ଆଜି ସେହି ଶିବ ଧନୁଟିକୁ ଆଣିକିରି ଜନକ ରାଜାଙ୍କୁ ସମର୍ପଣ କରିଛନ୍ତି ଯେ ହେ ଜନକ ରାଜା, ତୁମେ ଏଇ ଶିବଧନୁଟି ରଖିଥ, ମୁଁ ତପସ୍ୟା କରିବାକୁ ଯାଉଛି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ଶିବଧନୁଟି ଜନକ ରାଜା ପଣ କରିଛନ୍ତି ଯେ ଏ ଧନୁଟିକି ଯିଏ ଭାଙ୍ଗିବ ତାଙ୍କୁ ହିଁ ମୋ ଝିଅକୁ ପ୍ରଦାନ କରିବି। ତେଣୁ ସେହି ଶିବଧନୁକୁ ଯେତେବେଳେ କେହି ମଧ୍ୟ ଭାଙ୍ଗି ପାରିନାହାନ୍ତି, ତେଣୁ ରାଜା ବଡ଼ ମନରେ ଦୁଃଖିତ ଅନୁଭବ କଲେ। କାହିଁକି ନ କରିବେ? ତାଙ୍କ ଜାଗାରେ ଯିଏ ଥିଲେ ବି ହେଲେ କରିଥାନ୍ତେ। ଏଡ଼େ ବଡ଼ ଶିବଧନୁ ତାଙ୍କେ ପଣ କରିଛନ୍ତି, କେହି ମଧ୍ୟ ଭାଙ୍ଗି ପାରିଲେନି। ତେଣୁ ମନର ଦୁଃଖ ବଡ଼ ଭାବେ କଷ୍ଟ ଭାବେ ପ୍ରକାଶିତ କଲେ ଯେ ଏପରି ମୁଁ ଯଦି ପଣ କରିଥାନ୍ତି, କିଏ ଯଦି ଉଠେଇ ପାରିନଥାନ୍ତା ଜାଣିଥାନ୍ତି ବୋଇଲେ କେବେ ହେଲେ ମଧ୍ୟ ଏହି ପଣ କରିନଥାନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏହି ପ୍ରକାର ଯେତେବେଳେ ମନ ଦୁଃଖ କରିକିରି ପ୍ରକାଶିତ କରିଛନ୍ତି, ଆପଣମାନେ ତ ଜାଣିଛନ୍ତି ମୋ ବୀର ଲକ୍ଷ୍ମଣ କଥା। ଏପରି ତାଙ୍କର ବିଳାପ ଶୁଣିକିରି ଜନକ ରାଜାଙ୍କର ଯେ ବୀରଶୂନ୍ୟ ହୋଇଯିବ, ମୁଁ ଜାଣିଥିଲେ କେବେ ହେଲେ ଏହି ପ୍ରତିଜ୍ଞା କରିନଥାନ୍ତି, କିନ୍ତୁ ପଣ ତ କରିଛି, ଯିଏ ସେ ଶିବଧନୁ ଭାଙ୍ଗିବ ମୋର ଦୁହିତାକୁ ଦେବି ବୋଲିକିରି। ଏହି ପ୍ରକାର ଯେତେବେଳେ ସିଏ ଏହି ସ୍ୱୟଂବରରେ କହିଲେ, ଆପଣମାନେ ଜାଣିଛନ୍ତି ବୀର ଲକ୍ଷ୍ମଣଙ୍କର କଥା। ଯେହେତୁ ମୋ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଜ୍ଞାନ, ମା ସୀତା ଦେବୀ ହେଉଛନ୍ତି ଭକ୍ତି, ବୀର ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ। ଏହା ଅରଣ୍ୟକାଣ୍ଡରେ ଅଛି। ତେଣୁ ହେ ଭକ୍ତବୃନ୍ଦ, ଭକ୍ତି, ଜ୍ଞାନ, ବୈରାଗ୍ୟ ବୋଲିକି ଯେଉଁ ଲକ୍ଷ୍ମଣ, ସିଏ ଆଜି ସିଧା ଠିଆ ହେଇ ପଡ଼ିଛନ୍ତି। କେଉଁଠି ଅପମାନ ସହିପାରନ୍ତେ, ବୀରଶୂନ୍ୟ ହେଇଗଲା, ମୁଁ ଜାଣିଥିଲି ପଣ କରିନଥାନ୍ତି। ତାଙ୍କୁ ଖୁବ୍ କ୍ରୋଧରେ ଜର୍ଜିତ ହେଇକରି ଠିଆ ହେଇ ପଡ଼ିଲେ। ସେଠି ବିଶ୍ୱାମିତ୍ର ଥିଲେ, ପ୍ରଭୁ ରାମଚନ୍ଦ୍ର ମଧ୍ୟ ବସିଥିଲେ। ଲକ୍ଷ୍ମଣ ଆଉ ରହିପାରିଲେନି, ତାଙ୍କୁ ଘୋର ଅପମାନ ଲାଗିଲା। ତେଣୁ ସିଏ ଆଜି କହିଲେ, ଜଣେ ସୁଦ୍ଧା ରଘୁବଂଶୀ ଥାଏ ସ୍ଥାନରେ, ଏମନ୍ତ ନ କହେ କେହି ସମାଜ ମଧ୍ୟରେ। କହିଲେ ଜନକ ଯାହା ଅନୁଚିତ ବାଣୀ, ଏଥେ ରଘୁମଣି ଉପସ୍ଥିତ ଜାଣି। ଆଜି ବୀର ଲକ୍ଷ୍ମଣ ରାଗିଗଲେ, କ୍ରୋଧରେ କହିଲେ, ଜଣେ ମଧ୍ୟ ରଘୁବଂଶୀ ଥାଏ ସ୍ଥାନରେ, ଏମନ୍ତ କହିବା ନାହିଁ, ଏମନ୍ତ କହିବ ନାହିଁ ଏ ସମାଜରେ, ଏ ସଭା, ଏ ସ୍ୱୟଂବରରେ ଏମନ୍ତ କେବେ ମଧ୍ୟ କଥା କହିବନି। ଯାହା ଜନକ କହିଲେ ଅନୁଚିତ ବାଣୀ, ଏଥେ ରଘୁମଣି ଉପସ୍ଥିତ ଜାଣି, ଏଥେ ରଘୁମଣି ଉପସ୍ଥିତ ଜାଣି। ହେ ଭକ୍ତବୃନ୍ଦ, ଏଠାରେ ରଘୁବଂଶୀ, ରଘୁବଂଶୀ ବୋଇଲେ କ'ଣ କହନ୍ତି ଆପଣମାନେ? ସୂର୍ଯ୍ୟବଂଶ। ସେହି ସୂର୍ଯ୍ୟବଂଶ ହେଉଛନ୍ତି ରଘୁବଂଶ। ସେହି ରଘୁ ବଂଶର ଜଣେ ମଧ୍ୟ ଯଦି ଏଠି ଥିବା କଥା ଅଛନ୍ତି, ଉପସ୍ଥିତ ଅଛନ୍ତି, ଏମିତି ଜନକ ରାଜା ସ୍ୱୟଂବରରେ କହିବା କଥା ନାହିଁ ବୋଲିକିରି କ୍ରୋଧରେ ସିଏ ଆଜି ରାଗି କହିଲେ ଯେ ଏମିତି ଜନକ ରାଜାଙ୍କର କହିବାର ଉଚିତ ମଧ୍ୟ ନାହିଁ। ରଘୁବଂଶୀ ଥିଲେ ମଧ୍ୟ ଏଥେ ରଘୁମଣି ଉପସ୍ଥିତ ଜାଣି। ରଘୁମଣି ବୋଇଲେ ମୋ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ଜନକ ଜାଣିଛନ୍ତି, ତଥାପି ଏ ପ୍ରକାର କହିଲେ ବୋଲିକିରି ଆଜି କ୍ରୋଧରେ ଜର୍ଜିତ ହେଇକିରି କହିଲେ, ଶୁଣ ଦିନକର ମଣି କମଳ ଦିନେଶ, ସ୍ୱଭାବେ ନ କରେ ମୁହିଁ ଅନୁଭବ ମାନ। ଯେବେ ଆପଣ ମୋତେ ଅନୁମତି ଶାସନ କରନ୍ତି, ଗେଣ୍ଡୁ ପ୍ରାୟ ଏହି ବ୍ରହ୍ମାଣ୍ଡକୁ ଉଠାଇ ଫିଙ୍ଗନ୍ତି। ଲକ୍ଷ୍ମଣ କହିଲେ, ଯଦି ମୋତେ ଆଦେଶ ଦେବ, ମୁଁ ଗେଣ୍ଡୁ, ଗେଣ୍ଡୁ ବୋଲି ଆପଣମାନେ ଶୁଣିଥିବେ, ଗେଣ୍ଡୁ ଯେମିତି ଗେଣ୍ଡୁ ଫୁଲ, ଗେଣ୍ଡୁ ସବୁ କଥା କହୁଛନ୍ତି, ଗେଣ୍ଡୁ ପ୍ରାୟ ଏହି ବ୍ରହ୍ମାଣ୍ଡକୁ ଉଠାଇ ଫିଙ୍ଗନ୍ତି, କାହିଁକି ନ ଉଠେଇ ଫିଙ୍ଗାଡ଼ିବେ? ଯିଏ ରାମଚନ୍ଦ୍ରଙ୍କର ଭାଇ, ଯିଏ ବୈରାଗ୍ୟ, ଆପଣମାନେ ଜାଣିଥିବେ, ଯେଉଁଠି ମଣିଷକୁ ବୈରାଗ୍ୟ ଲାଗିଯିବ, ସେଇ ବୈରାଗ୍ୟ ଯେବେ ଆସିଯାଉଛି ମନକୁ, ସେତେବେଳେ ପ୍ରଭୁଙ୍କର ସବୁକିଛି ଧ୍ୟାନ, ଜପ, ତପ ସବୁକିଛି ମନକୁ ପଳେଇ ଆସୁଛି। ସିଏ ବୈରାଗ୍ୟବଶତଃ ନିଜେ ନିଜକୁ ଭୁଲିଯାଇ ପ୍ରଭୁଙ୍କୁ ସମର୍ପଣ ହୋଇଯାଏ। ତେଣୁ ସଂଯମ ଦ୍ୱାରା ହିଁ ଏହି ମନର ଆସକ୍ତ ଏବଂ ମନର କ୍ରୋଧ ସବୁକିଛି ସଂଯମ ଦ୍ୱାରା ହିଁ ପ୍ରଭୁଙ୍କୁ ପ୍ରାପ୍ତି କରିହୁଏ। ଭଗବାନଙ୍କୁ ପାଇବାଟା ଅତି ସହଜ ନାହିଁ। ଭଗବାନଙ୍କର ଅତି ସୁନ୍ଦର ଗୁଣଗାନ କରିବା ସହଜ ନାହିଁ। ସବୁ କିଛିରେ ପଞ୍ଚଭୂତ, ପଞ୍ଚ ଇନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ, ପଞ୍ଚ ତାନମନ୍ତ୍ର ଏବଂ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଏହି ପଞ୍ଚକୋଷ ସବୁକିଛି, ଏ ଅହଙ୍କାର, ମନ, ପ୍ରଥମ ପୁରୁଷ, ମୂଳ ପ୍ରକୃତି, ମହତ ସବୁକିଛି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିଦେବାକୁ ପଡ଼ିବ ଏବଂ ପ୍ରଭୁଙ୍କର ମାର୍ଗ ଯେଉଁଟା ତାହା ଆମେ ପ୍ରଭୁଙ୍କୁ କରିକିରି ସନ୍ତୁଷ୍ଟ ଲାଭ କଲେ ହିଁ ପ୍ରଭୁ ଆମର ସବୁ ଗୁହାରି ଶୁଣନ୍ତି। ଯେପରିକି ଭଗବାନଙ୍କୁ ସନ୍ତୁଷ୍ଟି କରନ୍ତି ମା ରାଧାରାଣୀ ମା, ଯେପରି ସନ୍ତୁଷ୍ଟ ମା ସୀତା ଠାକୁରାଣୀ ମୋ ପ୍ରଭୁ ରାମଚନ୍ଦ୍ର କରନ୍ତି, ଯେପରି ସନ୍ତୁଷ୍ଟ ମା ଭବାନୀ ଶିବଜୀଙ୍କୁ କରନ୍ତି। ତେଣୁ ଆମେ ତ ସେତେ ଆଡ଼େ ଯାଇପାରିବାନି, କିନ୍ତୁ ଏ ଅଧମ ଶରୀର ଯେତେବେଳେ ମାନବ ଶରୀର ନେଇଛେ, ଆପଣମାନେ ଜାଣିଛନ୍ତି ଯେ ମାନବ ଶ୍ରେଷ୍ଠ ଠାରୁ ଆଉ କୌଣସି ଶ୍ରେଷ୍ଠ ଜୀବ ନାହିଁ। ତେଣୁ ଏହି ମାନବ ଶରୀରରେ ଜୀବ ବା ଆମର ଆତ୍ମା ହେଉଛନ୍ତି ସ୍ୱରୂପ ଭଗବାନ। ସେହି ଭଗବାନଙ୍କୁ ଆମେ ସନ୍ତୁଷ୍ଟ ଯଦି କରିବା, ମୋ ପ୍ରଭୁ ପରମାନନ୍ଦ ସଚିତାନନ୍ଦ ପରମବ୍ରହ୍ମଙ୍କର ଯେଉଁ ଆଦେଶ ଆଉ ନିର୍ଦ୍ଦେଶ ଆମେ ପାଳନ କରିବା, ତା ଦ୍ୱାରା ଆମର ସବୁକିଛି ଶରୀରରେ ଯାହା ଯାହା ଅଛି, ସେଇ ପଞ୍ଚକୋଷ ହୁଅନ୍ତୁ, ପଞ୍ଚଭୂତ ହୁଅନ୍ତୁ, ସେ ପଞ୍ଚ ଇନ୍ଦ୍ରିୟ ହୁଅନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ହୁଅନ୍ତୁ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତାନ, ସେ ସବୁ ଧୀରେ ଧୀରେ ବଶ ହୋଇଯାଏ। ତେଣୁ ପ୍ରଥମରେ ନିଜ ମନକୁ ହିଁ ବଶ କର। ଏସବୁ ସଂଯମ ଶକ୍ତି ଦ୍ୱାରା ହିଁ ନିଜର ଶରୀର ଭଗବାନଙ୍କର ଜପ ତପ ଧ୍ୟାନ ଆନନ୍ଦର ସହିତ ଗ୍ରହଣ କରିହୁଏ। ହେ ଭକ୍ତବୃନ୍ଦ, ଆଜି ବୀର ଲକ୍ଷ୍ମଣ ରାଗିରି କହିଲେ ଯେ ମୁଁ ଗେଣ୍ଡୁ ଫୁଲ ପ୍ରାୟ ଉଠେଇକିରି ବ୍ରହ୍ମାଣ୍ଡକୁ ଫିଙ୍ଗାଡ଼ି ଦେବି। ନିଶ୍ଚୟ ସେ ଫିଙ୍ଗାଡ଼ି ପାରିବେ, ଯେହେତୁ ପରମବ୍ରହ୍ମଙ୍କର ଶକ୍ତି ତାଙ୍କ ପାଖରେ ଅଛି। ଯାହାର ଭାଇ ବୀର ସ୍ୱୟଂ ରାମଚନ୍ଦ୍ର ପରମବ୍ରହ୍ମ ଠାକୁର ଅଛନ୍ତି, ସେ କାହିଁକି ନ ଫୋପାଡ଼ି ପାରିବେ? କହିଲେ ଗୋଟିଏ ସେକେଣ୍ଡରେ ଏହି ଧନୁକୁ ଖଣ୍ଡ ବିଖଣ୍ଡ କରିଦେବି। ତେଣୁ ଏହା ଜନକ କହିବା ଉଚିତ ନାହିଁ। ଯେତେବେଳେ ଅତ୍ୟଧିକ କୋପଭର ହେଇଯାଇଛନ୍ତି, ଗଗନ ପୃଥିବୀ କମ୍ପିବାକୁ ଲାଗିଲା। ସମସ୍ତେ ସେଇ ସଭାରେ ଯେତେ ନୃପ ବସିଥିଲେ, ରାଜାମାନେ ବସିଥିଲେ, ଭୟ ଭିତରେ କମ୍ପିବାକୁ ଲାଗିଲେ ବୀର ଲକ୍ଷ୍ମଣଙ୍କର କଥା ଶୁଣି। ତେଣୁ ଆଜି ବିଶ୍ୱାମିତ୍ର ମୋ ରାମଚନ୍ଦ୍ର ଧୀରେ ବୀର ଲକ୍ଷ୍ମଣଙ୍କୁ ଶାନ୍ତ ଦେଇକରି ବସ ବସ କହିକିରି ତାଙ୍କୁ ବସେଇଦେଲେ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଏଇଟାକୁ ଯଦି ଆମେ ପ୍ରବଚନ ଦେଇକିରି କହିବା, 2-3 ଦିନ ଲାଗିଯିବ। ପ୍ରଭୁଙ୍କର ବହୁତ ବଡ଼ ବଡ଼ ପୃଷ୍ଠାନ ଅଛି। ପ୍ରଭୁଙ୍କର ଯଦି ଆମେ ଗୋଟି ଗୋଟି କରି କହିବା, ଏସବୁ ବହୁତ ଦିନ ଲାଗିଯିବ। 15-20 ମିନିଟ୍ରେ କେବେ ମଧ୍ୟ ସରିବନି। ତେଣୁ ଆଜି ରାବଣ ଛୁଆ ନାହିଁ ଚାପା, ହାରେ ଭୂପ ସକଲ କରି ଧାପା। ରାବଣ ତ ପ୍ରଥମରେ ହିଁ ସେ ଶିବ ଧନୁ ପାଖକୁ ଗଲାନି। ତେଣୁ ଯିଏ ଶିବଙ୍କର ଧନୁ, ଶିବଧନୁଙ୍କର କଥା ଯେଉଁମାନେ ଜ୍ଞାନୀଜନମାନେ ଜାଣନ୍ତି, ସେହି ରଜାମାନେ ଶିବଧନୁ ପାଖକୁ ଯାଇନାହାନ୍ତି। ତେଣୁ ରାବଣ ଛୁଆ ରାବଣ ଧନୁ ନାହିଁ ଛୁଆ ଚାପା, ହାରେ ଭୂପ ସକଲ ଭୂପ ହାରେ ହାରେ ସକଲ ନୃପ ଭୂପ କରି ଧାପା। ସମସ୍ତେ ହାରିଗଲେ। ତେଣୁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜାଣନ୍ତି ଶିବଧନୁଙ୍କର ମହିମା, ସେମାନେ ସେଇ ଶିବଧନୁ ପାଖକୁ ମୋଟେ ଯାଇନାହାନ୍ତି। ଧୀରେ ଧୀରେ କରି ଉଠିକିରି ସବୁ ଯିଏ ଯୁଆଡ଼େ ନିଜ ନିଜର ଗୃହକୁ ଚାଲି ଯାଇଛନ୍ତି। ଆଜି ବୀର ଲକ୍ଷ୍ମଣ ଏପରି ଗର୍ଜି ଉଠିକିରି ସକଳ ରାଜାମାନଙ୍କ ଆଗରେ ତାଙ୍କର ଗୁଣଗାନ କରିଛନ୍ତି। ଯେତେବେଳେ ରାଜା ଜନକ ଶୁଣିକିରି ସଂକୋଚିତ ମନରେ ଭୟଭୀତ ସୃଷ୍ଟି ହେଇଯାଇଛି ତାଙ୍କ ହୃଦୟରେ, ମୁଁ କ'ଣ କହିଦେଲି। ତେଣୁ ଏହି ଭୟଭୀତ ଦେଖିକିରି, ସଂକୋଚନ ଦେଖିକିରି ବିଶ୍ୱାମିତ୍ର ମୋ ପ୍ରଭୁ ରାମଜୀକୁ କହିଲେ, ହେ ରଘୁକୁଳବଂଶୀ, ତୁମେ ଯାଇକିରି ସେହି ଧନୁକୁ ଭଗ୍ନ କର। ହେ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ମୁଁ ଅଭାଗିନୀ କେଉଁ ଭଗବାନଙ୍କର ଗୁଣଗାନ କରିବି? ତେଣୁ ଆଜି ପ୍ରଭୁ ରାମଚନ୍ଦ୍ର ଉଠିଛନ୍ତି, ଠିଆ ହେଇଛନ୍ତି, ଧୀରେ ଧୀରେ ସେହି ଶିବଧନୁଙ୍କ ପାଖକୁ ଯାଇଛନ୍ତି। ଆସ ଜିଅ ଜାନି ଜାନକୀ ଦେଖି, ପ୍ରଭୁ ଫୁଲ କେ ଲଖି ପ୍ରୀତି ବିଶେଷୀ। ଗୁରୁ ହିଁ ପ୍ରଣାମ ମନ ହିଁ ମନ କିହ୍ନା, ପୁନି ରାଘବ ଉଠାଉ ଧନୁ ଲିହ୍ନା। ଦମକଉ ଦାମିନୀ ଜିମି ଯମଲେଉ, ପୁନି ନଭଧନୁ ମଣ୍ଡଳ ସମ ଭଏଉ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆସ ଜିଅ ଜନି ଜାନକୀ ଦେଖି, ପ୍ରଭୁ ଫୁଲ କେ ଲଖି ପ୍ରୀତି ବିଶେଷୀ। ମା ସୀତା ଠାକୁରାଣୀଙ୍କର ଏହି ସଂକୋଚିତ ମନ ଜାଣିକିରି, ଜନକ ରାଜାଙ୍କର ହୃଦୟ ଭୟଭୀତ ଜାଣି, ଆଜି ମୋ ରଘୁକୁଳ ବଂଶୀମଣି, ମୋ ତାଙ୍କର ଗୁରୁଦେବ ପ୍ରଣାମ ମନରେ ମନରେ କରିଛନ୍ତି। ହୃଦୟ ଗୁରୁ ମନ ହିଁ ଗୁରୁ ହିଁ ଆସ ଜିଅ ଜନି ଜାନକୀ ଦେଖି, ପ୍ରଭୁ ଫୁଲକେ ଲଖି ପ୍ରୀତି ବିଶେଷୀ। ଯେହେତୁ ପ୍ରଭୁ ରାମଚନ୍ଦ୍ର ମଧ୍ୟ ପ୍ରୀତିରେ ମଗ୍ନ ହେଇଯାଇଥିଲେ ମାଆଙ୍କର ସୀତା ଶୋଭା ଦେଖିକିରି, ଯେତେବେଳେ ଜନକଙ୍କର ଏଇ ଦଶା ଦେଖିଛନ୍ତି, ମା ଜାନକୀଙ୍କ ଏସବୁ ସଙ୍କୋଚ ଦେଖିଛନ୍ତି, ତେଣୁ ରାମଚନ୍ଦ୍ର ଆଜି ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନ୍ନା, ପୁନି ରାଘବ ପୁନି ନଭଧନୁ ରାଘବ ଉଠାଅ ଲିନା। ଆଜି ସେଇ ଧନୁକୁ ଭଗ୍ନ ରାଜା କରିଛି, ମୋ ପ୍ରଭୁ ରାମଚନ୍ଦ୍ର ଭଗ୍ନ ଧନୁ ଭଗ୍ନ କରିଛନ୍ତି। ଯମକଉ ଦମକଉ ଦମକଉ ଜିମିନି ଜମି ଜମଲେଉ, ପୁନି ନଭଧନୁ ମଣ୍ଡଳ ସମ ଭୟଉ। ଏହି ଯେତେବେଳେ ଧନୁଭଗ୍ନ କରିଛନ୍ତି, ସେହି ଶବ୍ଦରେ ଗଗନ, ପୃଥିବୀ, ସ୍ୱର୍ଗ, ଆକାଶ ସବୁକିଛି କମ୍ପିବାକୁ ଲାଗିଲା। ହେ ଭକ୍ତ ମଣ୍ଡଳୀ, ତେଣୁ ଏହି ଶବ୍ଦରେ, ସେଇ ଧନୁର ଟଙ୍ଗାର ଶବ୍ଦରେ ଚାରିଆଡ଼େ କମ୍ପି ଉଠିଲା। ଥରହର ହୋଇ ପୃଥିବୀ ମାତା କମ୍ପିବାକୁ ଲାଗିଲେ ଏବଂ ସକଳ ରାଜାମାନେ ଭୟଭୀତ ହେଇକିରି, ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକିରି ଚାହିଁକିରି ରହିଲେ ସେହି ରଘୁକୁଳମଣିଙ୍କୁ। ହେ ଭକ୍ତ ମଣ୍ଡଳୀ, ଆଜି ମୋ ରାମଚନ୍ଦ୍ର ଧନୁଭଗ୍ନ କରିଦେଇଛନ୍ତି। ଅତି ଆନନ୍ଦର ସହିତ ଦେବତାମାନେ ପୁଷ୍ପବୃଷ୍ଟି ବାରମ୍ବାର କରୁଛନ୍ତି ଏବଂ ଦୁଦୁମ୍ବି ବାଜୁଛି ଘନ ଘନ ହେଇକିରି କାନରେ। ସକଳ ଅପସରାମାନେ ଗାନ କରିକିରି ମୁଗ୍ଧରେ ନାଚି ଉଠୁଛନ୍ତି। ହେ ଭକ୍ତବୃନ୍ଦ, ପ୍ରଭୁଙ୍କର ଆହା କି ସୁନ୍ଦର ଆଜି ଶୋଭା ସିନ୍ଧୁଙ୍କର ଆଜି ଧନୁଭଗ୍ନ ଦେଖିକିରି ସକଳ ଦେବତା ମୁଗ୍ଧରେ ନାଚି ଉଠିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ସେହି ସମୟରେ ସଖୀମାନେ ଆଜି କହୁଛନ୍ତି, କହନ୍ତି ସଖୀମାନେ ସୀତାଙ୍କୁ ଚାହିଁ, କହୁଛନ୍ତି ସଖୀମାନେ ସୀତାଙ୍କୁ ଚାହିଁ, ଚାରୁ ଜୟମାଳା ଦିଅ ଗଳାରେ ଲମ୍ବାଇ। ଶୁଣନ୍ତେ ଯୁଗଳେ କରେ, ଶୁଣନ୍ତେ ଯୁଗଳ କରେ ଉଠାଇଲେ ଜୟମାଳା, ପ୍ରେମ ବିବଶେ ଗଳାରେ ପିନ୍ଧାଇ ନ ପାରି। ଶୁଣନ୍ତେ ଯୁଗଳ କରେ ଉଠାଇଲେ, ଶୁଣନ୍ତେ ଜୟମାଳା ଉଠାଇଲେ ନିଜ କରେ, ପ୍ରେମ ବିବଶେ ଗଳାରେ ପିନ୍ଧାଇ ନ ପାରିଲେ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ପ୍ରଭୁ ତ ମଧ୍ୟ ସୀତାଙ୍କର ଏହି ଶୋଭାସିନ୍ଧୁକୁ ଦେଖି ବଶୀଭୂତ ହୋଇପଡ଼ିଥିଲେ। ଠିକ୍ ସେହିପରି ମା ସୀତାରାଣୀ ମଧ୍ୟ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ତାଙ୍କ ମଧ୍ୟ ବଶୀଭୂତ ହୋଇପଡ଼ିଥିଲେ। ତେଣୁ ସଖୀମାନେ କହିଲେ, ହେ ସୀତେ, ହେ ସୀତାରାଣୀ ମା, ତୁମେ ଏହି ଜୟମାଳା ପ୍ରଭୁଙ୍କୁ ପିନ୍ଧେଇ ଦିଅ। ତେଣୁ ଯେତେବେଳେ ଜୟମାଳା ଉଠେଇଛନ୍ତି ମା ସୀତା ଠାକୁରାଣୀ, ଏତେ ତାଙ୍କେ ପ୍ରେମରେ ବଶୀଭୂତ ହୋଇପଡ଼ିଥିଲେ ଯେ ତାଙ୍କ ଗଳାରେ ଆଉ ପିନ୍ଧେଇ ପାରିଲେ ନାହିଁ। ସଖୀମାନେ ଦେଖି ତାହା ଗାଇଲେ ମଧୁରେ, ସୀତା ଲମ୍ବାଇଲେ ଜୟ ମାଳା ରାମ ଉରେ। ହେ ଭକ୍ତ ଜ୍ଞାନୀ ବୃନ୍ଦ, ଆଜି ସୀତା ମା ସଖୀମାନେ ଅତି ସୁନ୍ଦର ଏସବୁ ଦେଖିକିରି ଅତି ସୁନ୍ଦର ମଧୁର ଗୀତରେ ଗାଇଲେ ଏବଂ ସୀତା ଶ୍ରୀରାମଙ୍କର ଗଳାରେ ସେହି ଜୟମାଳାକୁ ପିନ୍ଧେଇ ଦେଇଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆଉ ଏକ ବାର ଶ୍ରୀହରିଙ୍କର ଜୟ ହେଉ, ମୋ ସୀତାମାୟାଙ୍କର ଜୟ ହେଉ। ହେ ଭକ୍ତବୃନ୍ଦ, ଆଜିର ସମ୍ବାଦ ଏଇଠି ରଖିବା। ପୁଣି ଅନ୍ୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି କିପରି ସେହି ଶବ୍ଦ ଶୁଣିକି ପରଶୁରାମ ଆସିଛନ୍ତି। ଆସନ୍ତୁ ଆଜି ରଖିବା। ଯାହା ଅପରାଧ କରିଥିବି, ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମା ମାଉସୀ ମୋତେ ଅପରାଧ କ୍ଷମା କରନ୍ତୁ। ଆସନ୍ତୁ ଛୋଟିଆ ଗୀତଟିଏ ଗାଇଦେବି, ଏଠି ରଖିବି। ଛନ୍ଦା ଚରଣ ହେ ତୁମରେ ଶରଣ ଗଲି, ବନ୍ଧା ମୁଁ ପଡ଼ିଛି ଘୋର ଅରଣ୍ୟରେ, ତୁମେ ନ ରଖିଲେ ମଲି। ଛନ୍ଦା ଚରଣ ହେ, ତୁମରି ଶରଣ ଗଲି। ବନ୍ଧା ମୁଁ ପଡ଼ିଛି ଘୋର ଅରଣ୍ୟରେ, ତୁମେ ନ ରଖିଲେ ମଲି। ତୁମକୁ ତୁମକୁ ଜଗତର ନାଥ ବୋଲି ପ୍ରଭୁ ମୁହିଁ ତୁମରି ଶରଣ ଗଲି। ଯେତେ ଯେତେ ଦିଅଁ ଦେବତା ଦେଖିଲି, ସଭିଙ୍କୁ ଗୁହାରି କଲି। ରଖିବି ରଖିବି ସଭିଏ କହିଲେ, କିଏ ନ ରଖିଲେ ବଡ଼ ନିରିମାଖି ହେଲି। ଛନ୍ଦା ଚରଣ ହେ, ତୁମରି ଶରଣ ଗଲି। ହେ ଭକ୍ତବୃନ୍ଦ, ଆଜିର ଅଧ୍ୟାୟ ଏଇଠି ରଖୁଛି। ଆସନ୍ତୁ, ଆପଣଙ୍କୁ ଅନ୍ୟ ଏପିସୋଡ଼ରେ ମୋ ପ୍ରଭୁଙ୍କର କଥା ଶୁଣେଇବି। ଜୟ ସୀତାରାମ।